କକ୍ରୋଚ ଜନତା ପାର୍ଟି ପକ୍ଷରୁ ଆଜି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପଦଯାତ୍ରା। ଏଥିପାଇଁ ଯନ୍ତର ମନ୍ତରରେ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। ତେବେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ରାଲି କରିବାକୁ ଆମକୁ କେହି ଅଟକାଇ ପାରିବେ ନାହିଁ ବୋଲି କହିଛନ୍ତି କକ୍ରୋଚ ଜନତା ପାର୍ଟି ମୁଖ୍ୟ ଅଭିଜିତ ଦିପକେ। ତେବେ କକ୍ରୋଚ ଜନତା ପାର୍ଟିର ସିଜେପି ଆଜି ଚଲୋ ସଂସଦ ଯାତ୍ରା ଆହ୍ୱାନ ଦେଇଛି। ସେପଟେ ଏହି ରାଲି ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଦିଲ୍ଲୀରେ 5000 ଯବାନ ମୁତୟନ ହୋଇଛନ୍ତି। ଯନ୍ତର ମନ୍ତରରୁ ସକାଳ 9ଟାରୁ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା। ତେବେ ପଦଯାତ୍ରା ଲାଗି ଦିଲ୍ଲୀ ପୋଲିସ ପକ୍ଷରୁ କୌଣସି ଅନୁମତି ଦିଆଯାଇନାହିଁ। ଅନୁମତି ନଥିବାରୁ ଯନ୍ତର ମନ୍ତର ନିକଟରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ତେବେ ପୂରା ଆଲର୍ଟରେ ରହିଛି ଦିଲ୍ଲୀ ପୋଲିସ। ସେପଟେ 22 ଦିନ ଧରି ଅନଶନରେ ଥିବା ସୋନମ ୱାଙ୍ଗଚୁକ ତାଙ୍କ ଅନଶନ ସମାପ୍ତ କରିବା ପାଇଁ ସରକାରଙ୍କ ସମ୍ମୁଖରେ ତିନୋଟି ସର୍ତ୍ତ ମଧ୍ୟ ରଖିଛନ୍ତି। Bureau report, around Odisha live.